ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ, ହାଲୁକା ଶୀତ ସାଙ୍ଗକୁ ଘନ କୁହୁଡ଼ି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି କନ୍ଧମାଳ ଜିଲ୍ଲା ସମେତ ଦାରିଙ୍ଗବାଡ଼ି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରଦ ଖସିବାରେ ଲାଗିଛି। ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି। ଫୁଲବାଣୀରେ ତାପମାତ୍ରା 13.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 13 ଡିଗ୍ରୀରେ ପହଞ୍ଚିଛି। ବରୁଣ ସିଂ ଆମ ସହିତ ଆମ ଦାରିଙ୍ଗବାଡ଼ି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବରୁଣ, ଦାରିଙ୍ଗବାଡ଼ିରେ କେମିତି ମାହୋଲ ଅଛି? ଶୀତୁଆ ପରିବେଶକୁ ଲୋକମାନେ କେମିତି ଉପଭୋଗ କରୁଛନ୍ତି?
ହଁ, ନିହାତି ଭାବରେ ପ୍ରବୀଣ, ଦାରିଙ୍ଗବାଡ଼ି ବର୍ଷ ତମାମ ଲୋକମାନେ ଏଠି ଅପେକ୍ଷା କରିଥାନ୍ତି ଦାରିଙ୍ଗବାଡ଼ି କେତେବେଳୁ ଶୀତ ଆସିବ। ସ୍ଥାନୀୟ ବାସିନ୍ଦା ଭରପୁର ଶୀତରେ ମଜା ଉଠେଇଥାନ୍ତି ତାଙ୍କେ। ଆଉ ଯେତେବେଳେ ଶୀତ ଆସେ, ପର୍ଯ୍ୟଟକଙ୍କ ଭିଡ଼ ଏଠିକି ରାଜ୍ୟ ତଥା ରାଜ୍ୟ ବାହାରୁ ସହସ୍ରାଧିକ ପର୍ଯ୍ୟଟକ ଏଠି ଆସିକି ମଜା ନେଇଥାନ୍ତି। ଏଠି ଇକୋ ରିଟ୍ରିଟ୍ ହଉ କି ଆମର ହିଲ୍ ଭ୍ୟୁ ପାର୍କ ହଉ କି କଫି ଗାର୍ଡେନ ହଉ, ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିକି ଏଠି ସେ ତାଙ୍କର ଶୀତର ମଜା ଉଠେଇଥାନ୍ତି ପ୍ରବୀଣ।
କିନ୍ତୁ ଏଇ ମାହୋଲକୁ ସ୍ଥାନୀୟ ଲୋକ ବହୁତ ଉପଭୋଗ କରୁଥିବେ। ଆମେ କିଛି ଦୃଶ୍ୟ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ଲୋକ ମର୍ଣ୍ଣିଂ ୱାକକୁ ବାହାରୁଛନ୍ତି, କୋଉ ଜାଗାରେ ଘଡ଼ି ରହିଯାଇକି ଚା ଖଟି କରୁଛନ୍ତି। ଇଏ ମାହୋଲ ବର୍ଷର ଅନ୍ୟ ସମୟରେ ଦେଖିବାକୁ ମିଳେନି।
ନିହାତି ଭାବରେ ଯେତେବେଳେ ଏଠିକି ଶୀତ ଆସେ, ସ୍ଥାନୀୟ ବାସିନ୍ଦା ସେ ତାଙ୍କର ପ୍ରାତଃ ଭ୍ରମଣରେ ଯାଆନ୍ତି। ସିଏ ତାର ପ୍ରାତଃ ଭ୍ରମଣ ସକାଳୁ 5ଟା ବେଳୁ ଉଠି ପ୍ରାତଃ ଭ୍ରମଣରେ ଯାଆନ୍ତି। ପୁଣି ଚା ଢୋକରେ ସିଏ ତାର ଶୀତର ମଜା ନିଅନ୍ତି। ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ଢୋକରେ ସିଏ ତାଙ୍କର ଶୀତର ମଜା ନିଅନ୍ତି ପ୍ରବୀଣ। ଯେତେବେଳୁ ଏଠି ଶୀତ ଆସେ, ଶତାଧିକ ପର୍ଯ୍ୟଟକ ଆସିଥାନ୍ତି। ନୂଆ ନୂଆ ଚେହେରା ଦେଖିବାକୁ ମିଳେ ଏଠି। ରାଜ୍ୟ ତଥା ରାଜ୍ୟ ବାହାରୁ ଅଧିକାଂଶରେ ଲୋକମାନେ ଆସନ୍ତି। ସେମାନେ ବି ପ୍ରାତଃ ଭ୍ରମଣ କରନ୍ତି, ଆସନ୍ତି, ଚା ଢୋକରେ ସେମାନେ ମଜା ନେଇଥାନ୍ତି।
ବିଲକୁଲ, ଶୀତୁଆ ସକାଳରେ ଖଟିର କିଛି ଅଲଗା ମଜା ଅଛି। ବରୁଣ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବରୁଣ ସିଂ ଆମ ଦାରିଙ୍ଗବାଡ଼ି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।